ଟ୍ରାକ୍ଟର ଯେ ଜିତବାର ସୌଭାଗ୍ୟ ଅର୍ଜନ କରିଛନ୍, ତାଙ୍କୁ ଷ୍ଟେଜକୁ ନିମନ୍ତ୍ରଣ କରମା। ଟିକେ ସବୁଆଡୁ କ୍ଲାପିଂ ହେଇଯାଉ ଟିକେ। Mister Muna Mahakul, please welcome on the stage. ସାର୍ଙ୍କୁ ଷ୍ଟେଜକୁ ନିମନ୍ତ୍ରଣ କରି ଅତି ସୌଭାଗ୍ୟଶାଳୀ ବିଜେତା ଭାରତର।
କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ ଆଜ୍ଞା।
ହଁ, ଟ୍ରାକ୍ଟରଟା ମାନେ ପୁରା ଜିତିଲେ ମାନେ ଖୁସି ତ ଲାଗୁଥିବା।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ମୁଇଁ ଅଛେ ସୋନପୁରରେ। ଆମର ପଛଆଡ଼େ ଦେଖିପାରୁଥିବେ ସୋନାଲିକାର ଗୋଟେ ସବୁଠାରୁ ବଡ଼ ଟ୍ରାକ୍ଟରଟେ ଅଛି, ଯେନ୍ଟାକି ହଉଛେ 65 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଇଟା ଦେଖିପାରୁଥିବେ ପୁରା ଫୁକା ଫୁଲ୍ ଦେଇକରି ପୁରା ସଜା ହେଇଛେ। କାଏଁଥିର୍ ଲାଗି କି ଏଇଟା ହଉଛେ ଗୋଟେ ପ୍ରାଇଜ୍, ଜଣେ ଚାଷୀକେ ଫ୍ରି ଅଫ୍ କଷ୍ଟ ଦିଆହଉଛେ। କେନ୍ତା କରି ଦିଆହଉଛେ କାଣା ମୁଇଁ ଆପଣଙ୍କୁ ଡିଟେଲରେ ବୁଝାମି ଭିଡ଼ିଓରେ। ପହଲା ଟ୍ରାକ୍ଟର ଦେଖିଦଉନ୍, ଟ୍ରାକ୍ଟର ଫୋର୍ ହ୍ୱିଲ୍ ଟ୍ରାକ୍ଟରରେ, ଆଉ ଏଇଟା ଫାର୍ଷ୍ଟ ପ୍ରାଇଜ୍ରେ ମିଲୁଛେ ଜଣେ ଚାଷୀକେ। ଆଉ ଏଇଟା ଆମର ଅଲ୍ ଓଡ଼ିଶା ଲେଭେଲରେ ଯଦି ଦେଖମା ତ ସୋନପୁରର ଚନ୍ଦ୍ରମା ମୋଟର ସିଲେକ୍ଟେଡ଼ ହେଇଛେ ଇ ପ୍ରାଇଜ୍ରେ। ଯେତେ ବି ସୋନାଲିକା ଟ୍ରାକ୍ଟର ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆ ଲେଭେଲରେ ବୁକିଂ କରବେ, ସେମାନଙ୍କର ଲାଗି ସବକର ଲାଗି ଇ ପ୍ରାଇଜ୍ ମାନେ ରଖା ହେଇଛେ। ତ ଇ ପ୍ରାଇଜ୍ଟା ହଉଛେ, ମୁଇଁ ଦେଖେଇଦେବାର୍ ଲାଗି ଚାହେମି, ଦେଖିପାରୁଥିବେ ଏଥିରେ ସୋନାଲିକାର ଜୁନ୍ ଡବଲ୍ ଜ୍ୟାକପଟ୍। ଇ ପ୍ରାଇଜ୍ ମାନେ ଟୋଟାଲ୍ ତାମାନେ ଯେନ୍ ବି ଚାଷୀମାନେ ଜୁନ୍ ମାସରେ ସୋନାଲିକା ଟ୍ରାକ୍ଟର ବୁକିଂ କରବେ କିମ୍ବା କିଣବେ, ସେ ଚାଷୀମାନଙ୍କୁ ଇ ପ୍ରାଇଜ୍ ଭିତରୁ ଯେନ୍ଟା ହଉ ଗୋଟେ ପ୍ରାଇଜ୍ ବାଧ୍ୟ ମିଲବା। ଆଉ ଲକିଲି ତାର ମାନେ ଅଲ୍ ଇଣ୍ଡିଆ ଲେଭେଲରେ ଆଉ ଅଲ୍ ଓଡ଼ିଶା ଲେଭେଲରେ ଚନ୍ଦ୍ରମା ମୋଟର ସୋନପୁର ସିଲେକ୍ଟେଡ଼ ହେଇଛେ। ଆଉ କେନ୍ ଚାଷୀ ସିଲେକ୍ଟେଡ଼ ହେଇଛନ୍ ସେଟା ଜଲ୍ଦି ଜାନମା କି ଯେହେତୁ ଚାଷୀମାନେ ଏନକେ ନାଇଁ ଆସବାର୍, ତ ଯେତେବେଲେ ଆସବେ ତାକର୍ନୁ ବି ଫିଡ଼ବ୍ୟାକ୍ ନେମା, କେନର୍ ଚାଷୀ ହେ, କେନ୍ତା କରି ପାଇଲେ, କେନ୍ ଗାଡ଼ି ବୁକିଂ କରିଥିଲେ ଯେ ପାଇଲେ, ସବୁ ସେମାନଙ୍କନୁ ଡିଟେଲ୍ ଜାନମା। ପହିଲା ମୁଇଁ ଆପଣଙ୍କୁ ଏଇଟା ବୁଝେଇ ଦଉଛେଁ। ତ ଇ ଜ୍ୟାକପଟ୍ଟା କେନ୍ତା କରି ପାଇପାରବେ ନା, ଜୁନ୍ ମାସରେ 1ରୁ 30 ତାରିଖ ଭିତରେ ଯେନ୍ ବି ଚାଷୀ ଟ୍ରାକ୍ଟର ବୁକିଂ କରବେ, ଫାର୍ଷ୍ଟ ପ୍ରାଇଜ୍ ହଉଛେ ସୋନାଲିକାର DI 65 CRDI ଟ୍ରାକ୍ଟର। ତାପରେ ଏଇଟା ବି ଦେଖିପାରୁଥିବେ DI 60, 60 HPର, ଆଉ ଏଇଟା ବି DI 55, 55 HPର, ଏଇ ଟ୍ରାକ୍ଟର ବି ପ୍ରାଇଜ୍ ହେ। ତାର ସାଙ୍ଗେ ସାଙ୍ଗେ ଏଇଟା ଫାର୍ଷ୍ଟ ପ୍ରାଇଜ୍ ହେ, ମାନେ ଦୁଇଟା ଜ୍ୟାକପଟ୍ ରହୁଛେ। ଗୋଟେ ପହଲା ଜ୍ୟାକପଟ୍ ଦେଖିପାରୁଥିବେ ଏଇଟା, ଆଉ 2 ନମ୍ବର ଜ୍ୟାକପଟ୍ ଏଇଟା ପାଇପାରବେ। ତ ପାଞ୍ଚଟା ରୋଟାଭେଟର ବି ପାଇପାରବେ, AC 11ଟା ଚାଷୀ ପାଇପାରବେ, LED TV 32ଟା, ରୟାଲ ଏନଫିଲ୍ଡ ବାଇକ୍ ପାଇପାରବେ 20ଟା, ଇଆଡ଼େ ଗୋଟେ ବାଇକ୍ଟେ ଅଛେ 100 CCର, ଏଇଟା ବି ପାଇପାରବେ 50ଟା, ହୋଣ୍ଡା ସାଇନ୍ ଅଛେ। ନେକ୍ସଟ ଅଛେ ଲ୍ୟାପଟପ୍ 75 ଜଣ ଚାଷୀ ପାଇପାରବେ, ହାତ ଘଣ୍ଟା 1111 ଲୋକ ପାଇପାରବେ, ଆଉ 500ଟା ମୋବାଇଲ ଫୋନ୍ ବି ପାଇପାରବେ ଚାଷୀମାନେ। ଇ ଅଫରଟା ଅଲ୍ ଇଣ୍ଡିଆ ଲେଭେଲରେ ଅଛେ ତାମାନେ, ଆଉ ଅଲ୍ ଓଡ଼ିଶା ଲେଭେଲରେ ବି ପାଇପାରବେ। ଆଉ ଲକିଲି ସୋନପୁରର ଚନ୍ଦ୍ରମା ମୋଟର୍ସ ଇ ଜାଗାନୁ ସିଲେକ୍ଟେଡ଼ ହେଇଛେ। ଆଉ ଫାର୍ଷ୍ଟ ପ୍ରାଇଜ୍ ଅଲ୍ ଇଣ୍ଡିଆ ଲେଭେଲରେ ଫାର୍ଷ୍ଟ ପ୍ରାଇଜ୍ ତାମାନେ ସୋନାଲିକାର 65, ଯେନ୍ଟାକି CRDI ଟ୍ରାକ୍ଟର ଇ ଜାଗାରେ ଦେଖିପାରୁଥିବେ। ଏଇଟା ହଉଛେ ଟାଇଗର DI 65, ଯେନ୍ଟାକି 65 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଇଟା CRDI ଟ୍ରାକ୍ଟର, ଏଟାକେ ଆମେ ତିନିଟା ମୋଡ଼ରେ ଚଲେଇ ପାରମା, କମ୍ ସେ କମ୍ 55 HP, ମିଡ଼ିୟମରେ ତାମାନେ 60 HP, ଆଉ ମ୍ୟାକ୍ସିମମ୍ ଆମେ 65 HP ଟ୍ରାକ୍ଟରରେ ପାଇପାରମା। ତ ବହୁତ ଜଲ୍ଦି ଚାଷୀ ଭାଇମାନେ ଯେତେବେଲେ ଆସବେ ଏଠାନେକେ, ସେମାନଙ୍କନୁ ବି ଇଣ୍ଟରଭ୍ୟୁ ନେମା, କାଣା କାଣା ସବୁ ରହିଥିଲା। ଆଉ ମୋର୍ ଇଆଡ଼େ ବି ଦେଖିପାରୁଥିବେ ଗାଡ଼ି ମାନେ, ଏଇଟା ଆଜି ଡେଲିଭରି ଅଛେ, ଦେଖିଦେବେ ପାଖାପାଖି 18ରୁ 20ଟା ତାମାନେ ଇଆଡ଼େ ଗାଡ଼ି ଏବେ ଅଛେ। ଆଉ ଏଇଟା ଆଜି ଡେଲିଭରି ଅଛେ। ତ ବହୁତ ବଡ଼ ଇଭେଣ୍ଟଟେ ଆଜି ଚନ୍ଦ୍ରମା ମୋଟର୍ସରେ ହଉଛେ। ଆଉ ଆଜି ହଉଛେ 8 ତାରିଖ ଜୁନ୍। ପଛଆଡ଼େ ଦେଖିପାରୁଥିବେ ଏଇଟା ଟ୍ରାକ୍ଟର ମାନେ ସବୁ ଅଛେ, ଆଉ ଆଜି ଏଇଟା ଡେଲିଭରି ହଉଛେ। ଆଉ ଏନ୍ତା ଏନ୍ତା ସ୍କିମ୍ ମାନେ ଯେନ୍ଟା କି ସୋନାଲିକା ଆନୁଥିସି ସବୁବେଲେ। ଆଉ ଏଇଟା ଯେନ୍ଟା କି ଜୁନ୍ ମାସ ଚାଲିଛେ, ଆଉ ଜୁନ୍ ମାସ ଗଲା ଯେନ୍ ଦଶହରା ମାସେ ଯେନ୍ ଲଟେରୀ କରାହେଇଥିଲା, ସେ ଲଟେରୀରେ ଯେନ୍ ଚାଷୀ ଜିତଲେ, ସେ ଚାଷୀକେ ଆଜି ସୋନାଲିକାର CRDS, ଯେନ୍ଟାକି 65 HP କ୍ୟାଟେଗୋରୀର ଟ୍ରାକ୍ଟର ଲଟେରୀରେ ତାଙ୍କର ପ୍ରାଇଜ୍ ମିଲଲା। ଆଉ ଆଜି ଦେଖିପାରୁଥିବେ ମୋର ପଛଆଡ଼େ ଟ୍ରାକ୍ଟର ମାନେ ଇ ଜୁନ୍ ମାସରେ ଯେନ୍ମାନେ ବୁକିଂ କରିଛନ୍ କିମ୍ବା ଇ ଜୁନ୍ ମାସରେ ଯେନ୍ମାନେ ଟ୍ରାକ୍ଟର ନେଇଛନ୍, ଆଉ ଜୁନ୍ ମାସ ତ ନାଇଁ ସରବାର୍ ତାହେଲେ ଜୁନ୍ 16 ତକ୍ ଗୁଟେ ଅଫର୍ ଅଛେ, ଆଉ ଗୁଟେ ଅଫର୍ ଯେନ୍ଟାକି 16ରୁ 30 ତକ୍, ମାନେ ଦୁଇଟା ଅଫର୍ ଅଛେ, ସୋନାଲିକାର ଡବଲ୍ ଅଫର୍ ଧମାକା ଅଛେ। ତ ସୋନାଲିକାର 16 ତାରିଖ ଭିତରେ ଯେନ୍ ଚାଷୀମାନେ ଏଟା ବୁକିଂ କରିଛନ୍ ଦେଖିପାରୁଥିବେ, ଆଉ ଇ ମାନେ ନେକ୍ସଟ ଇୟର୍ ଯେତେବେଲେ ଆସବା, ଇ ଚାଷୀମାନଙ୍କର ଭିତରୁ ଫେର୍ ଜଣେକେ ବଛା ହେବା, ସେ ଫେର୍ ଆଉ ଗୁଟେ ଟ୍ରାକ୍ଟର ଜିତବା।
ତ ଯେନ୍ମାନେ ସୋନାଲିକା ଟ୍ରାକ୍ଟର ନେବାର୍ ଲାଗି ଇଚ୍ଛୁକ ଅଛନ୍, ତ ଇ ଭିତରେ ହିଁ ବୁକ୍ କରି ପକଉନ୍। କାଏଁଥିଲେ ଇ ଭିତରେ, ଇ ଜୁନ୍ ମାସ ଭିତରେ, ଜୁନ୍ 1ରୁ 30 ତାରିଖ ଭିତରେ ଯେନ୍ମାନେ ବୁକିଂ କରବେ କିମ୍ବା ଯେନ୍ମାନେ ଟ୍ରାକ୍ଟର ନେବେ, ତ ସେମାନକେ ଇ ଅଫର୍ ମିଲବାର ବହୁତ ମୌକା ଅଛି। ଆଉ ଏନ୍ତା ମୌକାକେ ନାଇଁ ଛାଡ଼ବାର କଥା। ଯେନ୍ମାନେ ଇଚ୍ଛୁକ ଅଛନ୍, ତ ଇ ଜୁନ୍ ମାସେ ହିଁ, ଜୁନ୍ 1ରୁ 30 ତାରିଖ ଭିତରେ ହିଁ ବୁକ୍ କରି ପକଉନ୍। ଅଲ୍ ଓଡ଼ିଶା ଲେଭେଲରେ ସିଲେକ୍ଟେଡ୍ ହେଇଛେ ସୋନାଲିକା ଚନ୍ଦ୍ରମା ମୋଟର୍ସ। ଆଉ ଆଜି ଦେଖିପାରୁଥିବେ ମୋ ଇଟା ମାନେ ଡେଲିଭରି ହଉଛେ। ତାପରେ ସେ ସାଇଡ଼୍ ବି ଦେଖେଇଦେବେ, ସେ ସାଇଡ଼୍ରେ ଟ୍ରାକ୍ଟର ମାନେ ଅଛେ ଆଉ ସେଟା ମାନେ ବି ଡେଲିଭରି ହଉଛେ ଏଇ ଜାଗାରେ। ତ ଇ ଗାଡ଼ି ପ୍ରାଇଜ୍ ହିସାବେ କିଏ ପାଇଲେ ଆଉ କେନ୍ତା କରି ପାଇଲେ, ତାକର ଇଣ୍ଟରଭ୍ୟୁ ନେମା। କିନ୍ତୁ ତାର ଆଗରୁ ମୁଇଁ ଗାଡ଼ି ବାବଦେ ଟିକେ ଆପଣଙ୍କୁ ବତେଇଦେମି। ତ ଇ ଟ୍ରାକ୍ଟର ହଉଛେ ଟାଇଗର DI 65, ଯେନ୍ଟାକି 65 HP କ୍ୟାଟେଗୋରୀର ଟ୍ରାକ୍ଟର। ବହୁତ ବଢ଼ିଆ ବଢ଼ିଆ ଫିଚର୍ସ ମାନେ ଏଥିରେ ଦେଇଛେ। ପହିଲା ଟାୟାର ଦେଖିଦେବେ, ଟାୟାର ଏଥିରେ ଦେଖିପାରୁଥିବେ MRFର ଟାୟାର। ଆଉ ଇ ଜାଗାରେ ଦେଖିପାରୁଥିବେ 11 2 24 ସାଇଜ୍ର ଏଥିରେ ଟାୟାର ଦେଇଛେ। ପଛ ଆଡ଼େ ଦେଖମା ତ ପଛ ଆଡ଼େ ବି ଟାୟାର ଦେଖିପାରୁଥିବେ, ପଛ ଆଡ଼େ ବି MRFର ହିଁ ଟାୟାର ଦେଇଛେ। 16 9 30 ସାଇଜ୍ର ଏ ଜାଗାରେ ଟାୟାର ସାଇଜ୍ ଦେଖିପାରୁଥିବେ, ମାନେ JCBରୁ ବି ବଡ଼ ସାଇଜ୍ର ଟାୟାର ଏଥିରେ ଦେଇଛେ। ଆଉ ଗୋଟେ ବଢ଼ିଆ ଫିଚର୍ସ ଏଥିରେ ଏଇଟା ଅଛି କି ଇ ଟ୍ରାକ୍ଟର ତିନିଟା HP ହିସାବେ କାମ କରିପାରବା, ମାନେ ଗୋଟେ ଟ୍ରାକ୍ଟର କିଣିକରି ଆପଣ ତିନିଟା ଟ୍ରାକ୍ଟରର ଫାଇଦା ଉଠେଇ ପାରବେ ଏଥିରେ। ମିନିମମ୍ ଏଟାକେ ଆପଣମାନେ 55 HP କରିପାରବେ, ତାପରେ 60 HP କରିପାରବେ, ତାପରେ 65 HP ବି ଏଟାକେ ବନେଇ ପାରବେ। ତ ମୁଇଁ ଜାଗାରେ ଆପଣଙ୍କୁ ଦେଖାବାର୍ ଲାଗି ଚାହେମି। ତ ପହଲା ତ ପ୍ଲାଟଫର୍ମ ଦେଖିପାରୁଥିବେ, ଦୁଇଟା ଷ୍ଟେପ୍ ଦେଇଛେ ଉପରକେ ଚଢ଼ବାର୍ ଲାଗି, ଆଉ ଏଇ ଜାଗାରେ ଗ୍ରାବ୍ ରେଲ୍ ଦେଇଛେ। ତ ଯେତେବେଲେ ଆମେ ଉପରକେ ଚଢ଼ମା, ଏବେ ଟ୍ରାକ୍ଟର ଡିଲରସିପ୍ରେ ଅଛେ, ଆଉ ଡିଲରସିପ୍ରେ ଦେଖିପାରୁଥିବେ ଉପରେ କ୍ୟାନୋପି ବି ଲାଗିଛେ, ପୁରା କମ୍ପାନୀ ଫିଟେଡ୍। କମ୍ପାନୀ ଫିଟେଡ୍ ତ ନାଇଁ କହିପାରୁ, କିନ୍ତୁ ଡିଲରସିପ୍ ରେଟ୍ ଦଉଛନ୍। ଆଉ ଗାଡ଼ି କେତେ ବଢ଼ିଆ ହିସାବେ ସଜେଇଛନ୍ ଦେଖୁନ୍, ତାମାନେ ଫୁଲ୍ ଫୁଲ୍ ଦେଇକରି, ତାମାନେ ଫୁକା ଦେଇକରି ବହୁତ ବ୍ୟୁଟିଫୁଲ୍ ବଢ଼ିଆ ହିସାବେ ପୁରା ସଜେଇଛନ୍। ଆଉ ଏବେ ତାମାନେ ଦିଶବାର୍ ଲାଗି ବଢ଼ିଆ ଲାଗୁଛେ। ଆଉ ଚାଷୀମାନେ ବି ଦେଖିପାରୁଥିବେ ଭିଡ଼ ଭାଡ଼ କେନ୍ତା ହେଇଛନ୍ ଯେ ଏବେ। ତ ଏବେ ମୁଇଁ କିଛି ଫିଚର୍ସ ବତେଇ ଦେବାର୍ ଲାଗି ଚାହିଁମି। ଏଥିରେ ଟୋଟାଲ୍ ଗିୟର ବକ୍ସ ଯେନ୍ଟା ଦେଇଛେ 12 ଫରୱାର୍ଡ଼ ପ୍ଲସ୍ 12 ରିଭର୍ସଟା ଗିୟର। ଏ ଗାଡ଼ି CRDS technology ବାଲା ଗାଡ଼ି, ମାନେ କମନ୍ ରେଲ୍ ଡିଜେଲ ସିଷ୍ଟମ୍ ବାଲା ଗାଡ଼ି। ଏଥିରେ ଯେନ୍ ଫ୍ୟୁଲ୍ ପମ୍ପ ଲାଗିଛେ, ନର୍ମାଲ ଗାଡ଼ି ମାନକେ ଇନଲାଇନ୍ ପମ୍ପ ଲାଗିଥିସି, ଯେନ୍ଟାକି ମ୍ୟାନୁଆଲି କାମ କରସି। ଆଉ ଏଥିରେ ଯେନ୍ଟା ଲାଗିଛେ CRDS, common rail diesel system, ସେଟା ପୁରା ଇଲେକ୍ଟ୍ରୋନିକାଲି କାମ କରସି। ସେଥିରେ ECU ୟୁନିଟ୍ଟେ ଲାଗିଛେ। ସେ ECU unit ବତାବା କେତେବେଲେ କେତେ ତେଲ ପିଷ୍ଟନକେ ଦିଆହେବା, ମାନେ ଗାଡ଼ିରେ ଯେତେବେଲେ ଯେନ୍ତା ଲୋଡ୍ ପଡ଼ବା ସେନ୍ତା ହିସାବେ ତେଲ ଇଟାକେ ପଠା ହେବା।
Our most awaited personality, respected Jogakar Mr. Vivek Vajpayee sir to the stage. Thereafter, I want to welcome our product application manager, Mr. Ankit Verma sir, to the stage. Please welcome, sir.
Lifting capacity के साथ देते हैं। अगर हम गियर की बात करें, 12 प्लस 3, 12 इंटू 12, ये सारे गियर में हम ट्रैक्टर प्रोवाइड करते हैं। नेक्स्ट।
ଯେତ୍କି ବି ଲକି ଡ୍ର ଅଛନ୍, ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଶୁଭକାମନା। ଏନ୍ତା ସୋନାଲିକା ଟ୍ରାକ୍ଟର ସାଙ୍ଗେ ଯୋଡ଼ି ହୋଇଥାଉ। ଜୟନାଥ ପ୍ରଧାନ ଆଜ୍ଞା ଉପସ୍ଥିତ ଅଛନ୍, ସମସ୍ତେ ଟିକେ କରତାଳି ମାଧ୍ୟମରେ ସାର୍ଙ୍କୁ ଷ୍ଟେଜକେ ନିମନ୍ତ୍ରଣ କର୍ମା। ସେ ରିଷ୍ଟ ୱାଚ୍ ୱିନ୍ କରବାର ସୌଭାଗ୍ୟ ଅର୍ଜନ କରିଛନ୍ ସୋନାଲିକା ଟ୍ରାକ୍ଟର ତରଫରୁ। ତାଙ୍କର ଚଲା ପଥ କୁସୁମିତ କରୁ, ତାଙ୍କର ଚାଷୀ ଜୀବନ ସଫଳମୟ ହଉ। ବାଞ୍ଛାନିଧି ସାର୍, ଜୁସର ମିକ୍ସର ୱିନର, ସୋନାଲିକା ତରଫରୁ ସେ ଗୋଟେ ମିକ୍ସଚର ଗ୍ରାଇଣ୍ଡର ୱିନ୍ କରିଛନ୍। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ସୁଧାଂଶୁ କର୍ମୀ ମହୋଦୟ। ନେକ୍ସଟ ୱିନର ପ୍ରମୋଦ କର୍ମୀ ମହୋଦୟ, ସେ ବି ଗୋଟେ ଜୁସର ମିକ୍ସଚର ଗ୍ରାଇଣ୍ଡର ବିଜେତା। ରାମାନନ୍ଦ ପ୍ରଧାନ ମହୋଦୟ।
ଜୁସର ମିକ୍ସର ଗ୍ରାଇଣ୍ଡରର ୱିନର ମିଷ୍ଟର ଶ୍ରୀବତ୍ସ ମେହେର ସାର୍, ଜୁସର ଗ୍ରାଇଣ୍ଡରର ଅଧିକାରୀ ହେଇଛନ୍। ସେ ସୋନାଲିକା ଟ୍ରାକ୍ଟର ତରଫରୁ ଜୁସର ଗ୍ରାଇଣ୍ଡର ୱିନ୍ କରିଛନ୍ତି। ଜୁସର ମିକ୍ସରର ୱିନର ମିଷ୍ଟର ବିକି ଖଟୁଆ। ଲାଲ ବାବୁ ମହାକୁର ମହୋଦୟ, ଟିକେ ଅନୁରୋଧ କର, ସମସ୍ତେ ଟିକେ କରତାଳି ଦେମା। ରାଉତ କର୍ଣ୍ଣ ମହୋଦୟ, ସୋନାଲିକା ଟ୍ରାକ୍ଟର ତରଫରୁ ଗୋଟେ ସୁନ୍ଦର ମିକ୍ସଚର ଜୁସର ମିକ୍ସଚର ୱିନ୍ କରିଛନ୍ତି ସୋନାଲିକା ଟ୍ରାକ୍ଟର ଆଡ଼ୁ। ତାଙ୍କୁ ବି ଅନେକ ଅନେକ ଶୁଭେଚ୍ଛା। ହାସିଲ କରିଛନ୍ତି ମିଷ୍ଟର ଶିବାଜୀ କୁମାର ପ୍ରଧାନ ସାର୍ଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦିଲୀପ କୁମାର ପ୍ରଧାନ ମୋବାଇଲ ଫୋନର ବିଜେତା ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଉ ମାତ୍ର ଦୁଇଟି ପୁରସ୍କାର ଆମ ପାଖରେ ରହିଲା। ଟ୍ରାକ୍ଟର ଆଡ଼ୁ ଗୋଟେ ସୁନ୍ଦର ଗିଫ୍ଟ ହାସିଲ କରିଛନ୍, ୱିନ୍ କରିଛନ୍ ମିସେସ୍ ଆହ୍ଲାଦିନୀ ହୋତା ମହୋଦୟା। ଗୋଟେ ଏଲଇଡି ଟିଭି ଜିତିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ ସୁନ୍ଦର କରତାଳି ମାଧ୍ୟମରେ ସାର୍ଙ୍କୁ ଶୁଭେଚ୍ଛା ଜଣାଇବା। ଟିକେ କରତାଳି ହଉ। ଟ୍ରାକ୍ଟର ଜିତିବା ସହଜ କଥା କି?
ସୋନାଲିକା ଟ୍ରାକ୍ଟର ଭାଇମାନେ ଯଦି ଆସିଛନ୍ତି, ମୁଇଁ ତାଙ୍କୁ ଆଉ ପ୍ରଶାନ୍ତ ବାବୁଙ୍କ ଲାଗି ଟ୍ରାକ୍ଟରଟେ ପାଇଥିଲି। ତିନିଟା ଟ୍ରାକ୍ଟରର ଆଗରୁ ତିନିଟା ଟ୍ରାକ୍ଟର ଅଛି ଆଉ ସବୁ ଟ୍ରାକ୍ଟର ଠିକ୍ ଚାଲିଛି। ହଁ, ସବୁ ଟ୍ରାକ୍ଟର ଠିକ୍ ଚାଲିছে ମୋର ଏ ଟ୍ରାକ୍ଟର ବି। ଆଉ ମୁଁ ଭାବିଲି ଯେ ତିନିଟା ଟ୍ରାକ୍ଟର, ଗୋଟେ ଟ୍ରାକ୍ଟର, ତିନିଟା ଟ୍ରାକ୍ଟର ଦେବା ବୋଲି। ଆଉ ସେଥିଲାଗି ମୁଇଁ ବହୁତ ଖୁସି ଆଜ୍ଞା। ଆଉ
ଇ ବର୍ଷର ସବୁଠୁ ବଡ଼ ଯେଟା ପୁରସ୍କାର ଥିଲା ଟ୍ରାକ୍ଟର, ଯେ ଜିତବାର ସୌଭାଗ୍ୟ ଅର୍ଜନ କରିଛନ୍ ତାଙ୍କୁ ଷ୍ଟେଜକୁ ନିମନ୍ତ୍ରଣ କରମା। ଟିକେ ସବୁଆଡୁ କ୍ଲାପିଂ ହେଇଯାଉ ଟିକେ। Mister Muna Mahakul, please welcome to the stage. ସାର୍ଙ୍କୁ ଷ୍ଟେଜକୁ ନିମନ୍ତ୍ରଣ କରି ଅତି ସୌଭାଗ୍ୟଶାଳୀ ବିଜେତା, ଭାରତର one and only leading tractor brand Sonalika ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ଜିତିବାର ସୌଭାଗ୍ୟ ହାସିଲ କରିଛନ୍ ସାର୍। ଗୋଟେ ସୋନାଲିକା ଟ୍ରାକ୍ଟର ଜିତିବାର ସୌଭାଗ୍ୟ ହାସିଲ କରିଛନ୍। ପ୍ରସାଦ ବାବୁ ସାର୍ଙ୍କୁ ମୁଇଁ ରିକ୍ୱେଷ୍ଟ କରିବି, ସେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ସବୁଠୁ ବଡ଼ ପ୍ରାଇଜ ସାର୍ଙ୍କର ଭାଗ୍ୟ ଥିଲା, ଗୋଟେ ଟ୍ରାକ୍ଟର ଜିତିବାର ସୌଭାଗ୍ୟ ଅର୍ଜନ କରିଛନ୍। ବହୁତ ସୁନ୍ଦର। ଆଉ ଥରେ ଟିକେ ଜୋରଦାର କରତାଳି ହେଇଯାଉ। ଜୟ ସୋନାଲିକା, ଜୟ ସୋନାଲିକା। ବହୁତ ସୁନ୍ଦର। ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତାଙ୍କର କୃଷକ ଜୀବନ, କିଷାନ ଜୀବନ ଅତି ସୁନ୍ଦର, ଅତି ସୁଖମୟ ହଉ। ଯିଏକି ଦୁନିଆକେ ଦାନା ବାଣ୍ଟୁଛେ, ତାଙ୍କର ଜୀବନଟା ଅତି ସୁଖମୟ ହଉ, ମଙ୍ଗଳମୟ ହଉ। ମିଷ୍ଟର
ସୋନାଲିକା ପରିବାର ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଗଲାଥର ପୁରା ଓଡ଼ିଶାରେ ଏ 65 ଟ୍ରାକ୍ଟର ଜିତିବାରେ ସଫଳ ପ୍ରାପ୍ତ ହେଇପାରିଛି ଏ ପରିବାର। ବହୁତ ବହୁତ ଧନ୍ୟବାଦ। ମୁଁ ଅଭିନନ୍ଦନ କରିବି ଏବଂ ଅନୁରୋଧ କରିବି, ଦି ଶବ୍ଦ ସମସ୍ତଙ୍କ ଗହଣରେ ତାଙ୍କର ଫିଲିଙ୍ଗସକୁ ମନ୍ତବ୍ୟ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ଆମେ ତିନିଟା ଟ୍ରାକ୍ଟର ନେଲୁନ ଚନ୍ଦ୍ରମା ମୋଟରରୁ। ଆଗ ତ ଦୁଇଟା ରଖିଥିଲୁ। ସବୁ ବାପା ବୁଝୁଥିଲେ। ବହୁତ ଖୁସି ଅଛି ଆମେ ଟ୍ରାକ୍ଟର ପାଇଲା ପରେ। ମୁଇଁ ଟାଇଗର ମଡେଲର ସୋନାଲିକା 65 CRDSର ମଡେଲ ପାଇଛେ। ବହୁତ ଖୁସି ଆଜ୍ଞା।
କଂଗ୍ରାଚୁଲେସନ, ବହୁତ ବହୁତ ଧନ୍ୟବାଦ।
ସୁମନ ପ୍ରଧାନ।
ଯେ ଗାଡ଼ି ଜିତିଛନ୍ ସେ ଦେଖିପାରୁଥିବେ ବସିଛନ୍ ଗାଡ଼ି ଉପରେ। ତ ତାକର୍ନୁ ପଚରାମା କେନ୍ତା ଲାଗୁଛେ ଆଉ କେନ୍ ଗାଡ଼ି ବୁକ୍ କରିଥିଲେ ଯେ ଏଇ ଗାଡ଼ି ସେ ଫାର୍ଷ୍ଟ ପ୍ରାଇଜ୍ରେ ଜିତିଲେ, ସେଟା ଟିକେ ପଚରାମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କେନ୍ ଗାଁର ଆପଣ ଆଉ ଆପଣଙ୍କର ଆଡ୍ରେସ୍ ଆଉ ପରିଚୟ ଟିକେ ଦେବେ।
ମୁଇଁ ଆଜ୍ଞା କେଉଟିପାଲି ଗୁଛାପଡ଼ାର।
ଆଚ୍ଛା, କେଉଁଟିପାଲି। ଆପଣଙ୍କର ନାଁ କାଣା?
ମୁନା ମହାକୁଲ ଆଜ୍ଞା।
ଆଜ୍ଞା, ତ କେନ୍ତା କରି ଏଇଟା ଜିତିଲେ, ଏକ୍ସପିରିଏନ୍ସ ଟିକେ ବତାଉନ୍, କେନ୍ତା ଲାଗୁଛେ ଏବେ?
ବହୁତ ଖୁସି ଲାଗୁଛି ଆଜ୍ଞା।
ହଁ, ଟ୍ରାକ୍ଟରଟା ମାନେ ପୁରା ଜିତିଲେ ମାନେ ଖୁସି ତ ଲାଗୁଥିବ।
ଆଜ୍ଞା।
କେନ୍ ଗାଡ଼ି ବୁକ୍ କରିଥିଲେ ଯେ ଏଇଟା ଜିତିଲେ?
ସୋନାଲିକାର ସିକନ୍ଦର ମଡେଲ।
ସିକନ୍ଦର ମଡେଲ।
ଆଜ୍ଞା।
ଫୋର୍ ହ୍ୱିଲ୍?
ଆଜ୍ଞା।
ଆଚ୍ଛା, କେନ୍ତା ଲାଗୁଛେ ଟିକେ? କେନ୍ତା?
ବହୁତ ଖୁସି ଲାଗୁଛି ଆଜ୍ଞା। ପାଞ୍ଚ ପାଞ୍ଚଟା ଟ୍ରାକ୍ଟର ରଖିଲୁନୁ ଆଜ୍ଞା ଆମେ।
ଆଚ୍ଛା, ସୋନାଲିକାର ପାଞ୍ଚଟା ରଖିଛନ୍।
ଆଜ୍ଞା। 2009ରୁ ଆମେ ଟ୍ରାକ୍ଟର ନେଲୁନୁ।
ଆଚ୍ଛା।
ହଁ।
ବହୁତ ବଢ଼ିଆ। ତ ଏଇଟା ପେଇଛନ୍ ଆପଣ ଟାଇଗର DI 65, 65 HP ଟ୍ରାକ୍ଟର।
ଆଜ୍ଞା।
ଫୋର୍ ହ୍ୱିଲ୍ ଟ୍ରାକ୍ଟର।
ଆଜ୍ଞା।
କେନ୍ କାମରେ ଏଇଟା ୟୁଜ୍ କରିବେ ଆପଣ?
ଏଇଟା ଆଜ୍ଞା ଚାଷୀ ଲୋକ, ଚାଷ କାମରେ ୟୁଜ୍।
ଚାଷୀ ଲୋକ ଚାଷ କର୍ମା ତାମାନେ।
ଆଜ୍ଞା।
ଫୋର୍ ହ୍ୱିଲ୍ ଟ୍ରାକ୍ଟର ଚାଷରେ ୟୁଜ୍ ହେବା।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତ ଏବେ ଆମର ସାଙ୍ଗେ ଜଣେ ଆଜ୍ଞାଟେ ଅଛନ୍, ତାକର୍ନୁ ସବୁ ଡିଟେଲ୍ ଜାନ୍ମା ଗାଡ଼ି ବାବଦେ। ତ ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ପହିଲା ଟିକେ ନିଜର ପରିଚୟ ଦେବେ, ତାପରେ ଗାଡ଼ିର ଟେକ୍ନିକାଲ ସ୍ପେସିଫିକେସନ୍ ଜାଣା ଅଛି, ଯେହେତୁ CRDI ଗୋଟେ ନୂଆ ଟେକ୍ନୋଲୋଜି ଆସିছে ଆମର ଓଡ଼ିଶାକେ। ତ ଏଥିରେ ବାବଦେ ଟିକେ ଡିଟେଲରେ ବତାବେ।
ନମସ୍କାର, ମୋ ନାଁ ଅଙ୍କିତ ବର୍ମା। ମୁଁ କମ୍ପାନୀ ତରଫରୁ ପ୍ରଡ଼କ୍ଟ ଆପ୍ଲିକେସନ୍ ମ୍ୟାନେଜର ପୋଷ୍ଟରେ କାମ କରୁଛି। ସମସ୍ତଙ୍କୁ, ଚାଷୀମାନଙ୍କୁ ଟ୍ରାକ୍ଟର ପ୍ରଡ଼କ୍ଟ ବିଷୟରେ ଆମେ ବୁଝାଏ। ତ ଆଜି ଏ ଚନ୍ଦ୍ରମା ମୋଟର୍ସ ପ୍ରୋଗ୍ରାମରେ ଗୋଟେ ପ୍ରୋଗ୍ରାମ ଅଛି। ଆମ ଗୋଟେ ଭାଗ୍ୟଶାଳୀ ବିଜେତା ଯେ 47 RX model four wheel drive ନେଇଥିଲେ ପୂଜା ମାସରେ, ଏବେ ସେ ତାଙ୍କୁ 65 HP ଗାଡ଼ି ଗୋଟେ ଆଜି ହ୍ୟାଣ୍ଡ ଓଭର କରାହେଉଛି। ଏ ଗାଡ଼ି ବିଷୟରେ ଆପଣଙ୍କୁ କହିବାକୁ ଚାହିଁବି, ଏ ଗାଡ଼ିରେ ଆପଣ ଚାଷ କାମ, କମର୍ସିଆଲ କାମ, ଆପଣ ଲୋଡର, ହାରଭେଷ୍ଟର, ପେଡଲିଂ ସବୁ କାମ କରିପାରିବେ। ଏଇ ଟ୍ରାକ୍ଟରରେ ଆପଣ 8 ଫୁଟ, 9 ଫୁଟ ରୋଟାଭେଟର ଲଗାଇ ପାରିବେ। ଏବେ ଯଦି ଗାଡ଼ି ବିଷୟରେ କହିବା, ଏ ଗାଡ଼ିର ଇଞ୍ଜିନ୍ CC ରହୁଛି 4712 CC engine ଗାଡ଼ି ରହୁଛି। ଏଇଟା ଫୋର୍ ସିଲିଣ୍ଡର ରହୁଛି। ଆଉ ଆଜି ଡେଟ୍ରେ ଯେମିତି ମାର୍କେଟରେ କାର୍ରେ କିମ୍ବା ବାଇକ୍ରେ କି ଆମେ ଯାଉଛୁ କ'ଣ BS6 engine, ଏଇଟା CRDS ଟେକ୍ନୋଲୋଜିର ଇଞ୍ଜିନ୍। ଏଠି CRDS ମାନେ common rail diesel supply system. ଏଠି ତେଲଟା ଆମେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମାଧ୍ୟମରେ ଇଞ୍ଜିନ୍ ଦିଆଯାଉଛି। ଆମେ ଏଇ ଟ୍ରାକ୍ଟରରେ ତିନିଟା ମୋଡ଼ ଦିଆଯାଉଛି, ଇକୋନୋମି, ପାୱାର, ନର୍ମାଲ। ମାନେ ଏଇ ଗାଡ଼ିଟା ତିନିଟା ଟ୍ରାକ୍ଟର କାମ ଗୋଟେ ଥର କରେ। ଆମେ ଦେଖିବା, ଏ ଗାଡ଼ିରେ 16 9 30ର ଟାୟାର ଦିଆହେଇଛି, ବଡ଼ ଟାୟାରଟା। ଆପଣ ଯଦି ଗାଡ଼ିକୁ କାମ କରିବେ, ଟାୟାର ମାଇଲେଜ ହିସାବରେ ବହୁତ ପାୱାରଫୁଲ୍ ଇଞ୍ଜିନ୍, ମାଇଲେଜ ବହୁତ ଭଲ। ଆଉ ଏ ନୂଆ ଟେକ୍ନୋଲୋଜି ହିସାବରେ ଗାଡ଼ିଟା ଦିଆହେଇଛି। ଆଉ ଡିଟେଲ୍ସରେ ଆମେ ଯେବେ ଗାଡ଼ି ହ୍ୟାଣ୍ଡ ଓଭର ହେବ, ଆମେ ଯାଇକି ତାଙ୍କୁ ପ୍ରାକ୍ଟିକାଲ ବି ମାର୍କେଟରେ ତାଙ୍କୁ ଦେଖିବୁ ଗାଡ଼ିରେ କ'ଣ ଭଲ ଜିନିଷ ଆସିଛି କ'ଣ। ପ୍ଲସ୍ ମାର୍କେଟରେ ଆମେ ଗାଡ଼ିରେ କେନୋପି ସହ ଛତ୍ରୀ ସହିତ ଗାଡ଼ି ଦିଆହେଉଛି, ଆଗେ ମଡଗାର୍ଡ଼ ଦିଆହେଇଛି, ଆମେ କାଦୁଅକୁ ଆମେ ଉପରେ ଆସିବନି, ବମ୍ପର ସହିତ ପୁରା ଆସେସରିଜ୍ ଫିଟିଂ ଗାଡ଼ି ଆମେ ମାର୍କେଟରେ ଲୋକଙ୍କୁ ଦେଉଛୁ। ଏଇ ଗାଡ଼ିଟା ପାଖାପାଖି ଏଇ ସିରିଜ୍ର ଓଡ଼ିଶାରେ 30ରୁ 40 ଗାଡ଼ି ଆମେ ଦେଇଛୁ ଲୋକଙ୍କୁ, ଆମେ ବିକିଛୁ। ଏଇଟା ତ ଆମେ ଗିଫ୍ଟ ଆକାରରେ ଦେଉଛୁ। ସେ ଗାଡ଼ି ବି ସକ୍ସେସଫୁଲ୍ ଚାଲିଛି। ଆପଣ ଦେଖିବେ, ସେମ୍ ସିରିଜ୍ ଗାଡ଼ି 75 HP ବରଗଡ଼ ଦେଇଛୁ, ସେ ହାରଭେଷ୍ଟର ଆଜ୍ଞା ୟୁଜ୍ କରୁଛନ୍ତି। 75 HP ଗାଡ଼ି, 60 HP ଗାଡ଼ି ଆମେ ଗୋଟେ ଦେଇଛୁ ଝାରସୁଗୁଡ଼ାରେ, ସେ ବି ହାରଭେଷ୍ଟର ୟୁଜ୍ କରୁଛନ୍ତି। ତ ଏଇଟା ଯେଉଁ ଟ୍ରାକ୍ଟର ମାଉଣ୍ଟେଡ଼ ହାରଭେଷ୍ଟର ପାଇଁ ବହୁତ ବଢ଼ିଆ ଗାଡ଼ି।
ଆଉ ଆମେ ଆଶା କରିବୁ ସମସ୍ତ ଚାଷୀମାନଙ୍କୁ କି ଏ ଗାଡ଼ିକୁ ଦେଖନ୍ତୁ ଆଉ ତାକୁ ୟୁଜ୍ କରନ୍ତୁ। ଧନ୍ୟବାଦ।
ଇଟା ଥିଲା ଆଜିର ଭିଡ଼ିଓରେ ଇନଫର୍ମେସନ୍। ଆଶା କରୁଛେଁ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାଷବାସ ଉପରେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ତ ମିଲମା ଆଉ ଗୋଟେ ଅଲଗା ଭିଡ଼ିଓରେ, ସେତ୍କି ବେଲେ ତକ ଜୟ ଯବାନ, ଜୟ କିଷାନ।